ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ପଢ଼ିବା ଯେ ଦେଖନ୍ତୁ, ଆପଣ କିଛି ଯଦି ଭୁଲ କରିଦେଇଛନ୍ତି, ଆପଣ କ'ଣ କହୁଛନ୍ତି? କିଛି ଆପୋଲୋଜି କରୁଛନ୍ତି ଆଉ ଆପୋଲୋଜାଇଜ୍ କରୁଛନ୍ତି, ମାନେ ଆପଣ ସରି ମାଗୁଛନ୍ତି। ତ ଆଜି ଆମେ ଯେଉଁ ୟୁଜଫୁଲ୍ ଏକ୍ସପ୍ରେସନ୍ ଆମେ ଆପଣଙ୍କୁ କହିବା ଯେ କେତେ ଭେରାଇଟିରେ ଆମେ ସରି ମାଗିପାରିବା। In how many variety you can tell sorry to someone? ଆପଣ ଜଣକୁ ସରି କେତେ ଭେରାଇଟିରେ କହିପାରିବେ, ତାରି ଉପରେ ଆମର ଆଜି ଚାପ୍ଟରଟା ଅଛି। ତ ଭାବୁଛି ସମସ୍ତେ ଦେଖୁଛନ୍ତି। ପ୍ରଥମ କଥା ହେଉଛି, ଆପଣ ଆମ ଚ୍ୟାନେଲଟି ସବସ୍କ୍ରାଇବ୍ ପ୍ରଥମେ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ଆପଣ ବେଲ୍ ଆଇକନ୍ଟି ଦବାଇ ଦିଅନ୍ତୁ ଏବଂ ଆପଣଙ୍କର ଲାଇକ୍ ଜମା ଭୁଲିବେନି କରିବାକୁ, କମେଣ୍ଟ ବି ନିଶ୍ଚିତ ଦେବେ ଭିଡ଼ିଓ ଉପରେ। ଏବଂ ଆମେ ଯେଉଁ ଚାପ୍ଟରରେ ଷ୍ଟାର୍ଟ କରୁଛୁ ଏବେ, ଦେଖନ୍ତୁ, ଆମ ଚାପ୍ଟରରେ ଏଠି 10 ୟୁଜଫୁଲ୍ ଏକ୍ସପ୍ରେସନ୍ କରାହେଇଛି, ଆପଣ କେତେ ଭେରାଇଟିରେ ସରି ମାଗିପାରିବେ ଜଣକୁ। ତ ଆପଣ ଜାଣିଥିବେ, ଫାର୍ଷ୍ଟ ଏକ୍ସପ୍ରେସନ୍ ଯେଉଁଟା ନମ୍ବର 1ରେ ଲେଖା ହେଇଛି ଯେ ସରି। ଯଦି କିଛି ଭୁଲ ହେଇଯାଇଛି, କାହା ଦେହରେ ଆମ ଗୋଡ଼ ବାଜିଗଲା, କିଛି ଗୋଟେ ଭୁଲ କରିଦେଲେ, ସରି ୟାର। ଏଇ ସରି ଗୋଟେରେ ସରିଗଲା, ବଟ୍ ଖାଲି ସରି କହିବେନି, ଆଉ ଟିକେ ତାକୁ ଆଗକୁ କ'ଣ କହିପାରିବେ? ଯଦି ଆପଣ ତାକୁ ଟିକେ କହୁଛନ୍ତି, ଆରେ ୟାର, ବହୁତ ବଡ଼ ଭୁଲ ହେଇଗଲା, ମୋତେ କ୍ଷମା କରିଦେ, ମୋତେ କ୍ଷମା କରିଦେ, ଆପଣ ଗୋଟେ ପୁରା କ୍ଷମା କରିଦେ କହୁଛନ୍ତି, ସେଠି ଆମକୁ କହିଲେ "I am so sorry", or else ଆପଣ କହିପାରିବେ "I am very sorry", or else ଆପଣ କହିବେ "I am terribly sorry", ମାନେ ମୁଁ ବହୁତ ଦୁଃଖ ମେହସୁସ କରୁଅଛି। ତାପରେ କହିପାରିବେ, ଆରେ ୟାର, how stupid of me, how thoughtless of me, how careless of me। ଆରେ ୟାର, ଏତେ କେୟାରଲେସ୍ କରିଦେଲି କାମଟା। ମାନେ ଆପଣ ସରି କହୁନାହାନ୍ତି, ଆପଣ ଡାଇରେକ୍ଟ କହୁଛନ୍ତି, ଆରେ ୟାର, how stupid of me, କେତେ ବଡ଼ ଭୁଲଟା ହେଇଗଲା। ଏଇ ଯେଉଁ ହାଉ ଷ୍ଟୁପିଡ୍ ଅଫ୍ ମି, ଆଉ ସରି କହିବା ଦରକାର ନା, ମାନେ ହିଁ ଆପଣ କିଛି ଭୁଲ କାମ କରିଛନ୍ତି, ଯାହା ପାଇଁ ଆପଣ ନିଜକୁ ଷ୍ଟୁପିଡ୍ ମେହସୁସ କରୁଛନ୍ତି। ଷ୍ଟୁପିଡ୍ ମାନେ ନିଶ୍ଚିତ ଖରାପ ମେହସୁସ କରୁଛନ୍ତି। ହାଉ କେୟାରଲେସ୍ ଅଫ୍ ମି। ଆପଣ ମୋବାଇଲଟା ରଖିଦେଲେ, ହଠାତ୍ ମୋବାଇଲଟା ଆପଣ ଭୁଲିଗଲା ବେଳକୁ କିଏ ନେଇପଡ଼ିଲା, ଓଫ୍, ହାଉ କେୟାରଲେସ୍ ଅଫ୍ ମି। ଆଉ ସରି କାହାକୁ କହିବି? ନିଜକୁ ନିଜେ କହୁଛନ୍ତି ନା, ମାନେ you are telling stupid to yourself, you feel stupid। ଆପଣ ନିଜକୁ କେୟାରଲେସ୍ ଭାବେ କହୁଛନ୍ତି, how careless of me, how thoughtless of me। ଆପଣ ବର୍ଷା ଦିନ ହେଇଛି, ଛତାଟା ନେଇଯାଉଛନ୍ତି, ଗାଡ଼ିରେ ଗଲା ବେଳକୁ ବସ୍ରେ ଛତାଟା ରହିଗଲା। ଓ ହାଉ ଥଟ୍ଲେସ୍ ଅଫ୍ ମି, ମାନେ ମୋର କେତେ କେୟାରଲେସ୍, ମୁଁ କେତେ ଥଟ୍ଲେସ୍ ଆଉ କେତେ ଷ୍ଟୁପିଡ୍ ମୁଁ। ତ ସେଇ ଏକ୍ସପ୍ରେସନ୍ଟା ସେଇଠି ରହିଲା। ନହେଲେ ଆପଣ ପାର୍ଡ଼ନ୍ ବି କହିପାରିବେ। ପାର୍ଡ଼ନ୍ ମାନେ ମଧ୍ୟ କାହାକୁ ଭୁଲ ମାଗିବା। ପାର୍ଡ଼ନ୍ ମି କହୁଛନ୍ତି, ଆରେ ୟାର, ପାର୍ଡ଼ନ୍ ମି ୟାର, ମୋତେ ଟିକେ କ୍ଷମା କରିଦିଅ। ଅର୍ ଏଲ୍ସ କରିପାରିବେ, କିଛି ଭୁଲ ହେଇଯାଇଛି, that's my fault। ଆଉ ସରି କହିବା ଦରକାର ନାହିଁ। ତାହେଲେ that's my fault ମାନେ ଆପଣ ଆପଣଙ୍କ ଫଲ୍ଟଟାକୁ ନିଜେ ଆକ୍ସେପ୍ଟ କରିନେଇ ଆପଣ ତାଙ୍କୁ ସରି ମାଗୁଛନ୍ତି। ତ ଆଉ ସରି ଜାଗାରେ ଆପଣ ଡାଇରେକ୍ଟ କହିପାରିବେ, that's my fault, ଏଇଟା ମୋ ଭୁଲ। କିଛି କରିଦେଇଛ ଯେଉଁଟାକି ବହୁତ ବଡ଼ ମେସ୍ ହେଇଯାଇଛି, ସେ ରାଗିକି ଆସିଲା ବେଳକୁ ଆପଣ ଡାଇରେକ୍ଟ ତାଙ୍କ ସାଇଡ଼୍ ଯାଇ କହୁଛନ୍ତି, don't say anything, that's my fault, everything is my fault। ତାହେଲେ ଆପଣ ସମ୍ପୂର୍ଣ୍ଣ ଭାର ନିଜ କାନ୍ଧ ଉପରେ ନେଲେ, ଆପଣ ନିଜକୁ ବହୁତ ସରି ମେହସୁସ କରୁଛନ୍ତି, ଆଉ ସରି କହିବା ଦରକାର ନାହିଁ। ଅର୍ ଏଲ୍ସ ଆପଣ କହିପାରିବେ ସେଇ ଜାଗାରେ, sorry, it was all my fault, that's my fault ବି କହିପାରିବେ, ନହେଲେ କହିପାରିବେ, sorry, it was all my fault। ମୁଁ ସରି ମେହସୁସ କରୁଛି, ଏ ସବୁ ଜିନିଷ ମୋ ଫଲ୍ଟରୁ ହେଇଛି, ମୁଁ ହିଁ ନିଜେ କେୟାରଲେସ୍ ରହିଲି, ଯାହାଫଳରେ କି ମୁଁ ଧ୍ୟାନ ଦେଇପାରିଲିନି ଏବଂ ଏତେ ବଡ଼ ମେସ୍ ହେଇଗଲା ଏ ଜାଗାରେ। ଜାଣିପାରିଲେ? ଅର୍ ଏଲ୍ସ ଆପଣ କହିପାରିବେ, please excuse me, or else please excuse my ignorance। ଟିକେ ମାନେ ଟିକେ କ୍ଷମା କରିଦିଅ, ମୁଁ ଇଗ୍ନୋରାନ୍ସ ମାନେ ଭୁଲରେ ମିଷ୍ଟେକ୍ଟା ହେଇଗଲା। ଆପଣଙ୍କ ଘରେ କିଛି ଗୋଟେ ଅସୁବିଧା ହେଇଗଲା, ଆପଣ ଭାତ ବସେଇଛନ୍ତି, ଭାତ ଯାଉ ହେଇଗଲା, ଆରେ ୟାର, ପ୍ଲିଜ୍ ଏକ୍ସକ୍ୟୁଜ୍ my ignorance, ମାନେ ମୁଁ ଜାଣିପାରିଲିନି ଆକ୍ଚୁଆଲି ଭାତଟା କେତେ ହୁଏ, ସେଇ ଇଗ୍ନୋରାନ୍ସରେ ଭାତଟା ଯାଉ ହେଇଗଲା। ତ ଏଇଟା କହିପାରିବେ। ଅର୍ ଏଲ୍ସ ଆପଣ କିଛି ଗୋଟେ ଜିନିଷ ଚାର୍ଜିଂ କରୁଛନ୍ତି, ଚାର୍ଜ କଲାବେଳକୁ ସେଇଟା କ'ଣ ଖରାପ ହେଇଗଲା, ରେ ମୁଁ ଜାଣିପାରିଲିନି କେତେ ଚାର୍ଜ ହେବ, ସେଇଟା ମୋତେ ଇଗ୍ନୋରାନ୍ସ ଥିଲା, ମାନେ ମୁଁ ଜାଣିପାରିନଥିଲି। ଅର୍ ଏଲ୍ସ ଆପଣ କହିପାରିବେ, ଆରେ ୟାର, ଏତେ ଜୋରେ ପାଟି କରନା ମୋ ଉପରେ, please don't be mad at me। Mad ମାନେ ପାଗଳ ଭଳିଆ ଯେଉଁ ପାଟି, କିଛି ଭୁଲ କରିଦେଲେ ଆପଣଙ୍କୁ ସୋଦା ଶୁଣିଦେବେ ଯଦି କିଏ ପାଟି କରିଥିବ, ଆରେ please don't be mad at me, ଏତେ ପାଟି କରନା ରେ, ମୁଁ ନିଜକୁ ଖରାପ ମେହସୁସ କରୁଛି, I feel very sorry। ଆରେ please accept our sincerest apologies। Apologizes ତା ମାନେ ଆପଣ ନିଜର ଭୁଲଟି କରିଦେଇଛନ୍ତି ଯେହେତୁ, ସିନସିୟରଲି ଆପଣ ଆପୋଲୋଜାଇଜିଂ କରୁଛନ୍ତି, ଆପଣ ସିନସିୟରଲି କହୁଛନ୍ତି, ୟାର, ମୋର ସବୁ ଫଲ୍ଟ, ତେଣୁକରି ମୁଁ ଆପଣଙ୍କୁ ଭୁଲ ମାଗୁଛି। Or else ever so sorry। ତ ଆପଣମାନଙ୍କୁ ମୁଁ 10ଟା ଏକ୍ସପ୍ରେସନ୍ ଦେଲି, ଯେଉଁଟାକି ଆପଣ ଡିଫରେଣ୍ଟ ଡିଫରେଣ୍ଟ ସିଚୁଏସନ୍ରେ ବ୍ୟବହାର କରିପାରିବେ। ମୁଁ କିଛି କିଛି ଏକ୍ଜାମ୍ପଲ୍ ମଧ୍ୟ ଦେଲି, କେଉଁଠି କେଉଁଠି ସବୁ ବ୍ୟବହାର କରିବେ, ସିଚୁଏସନ୍ ଏକ୍ସପ୍ଲେନ୍ କରି। ତ ନିଶ୍ଚିତ ଭିଡ଼ିଓଟି ଭଲ ଲାଗିଥିବ ଏବଂ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କେବେ ଭୁଲିବେନି। ଆଉ ଆମର ଅନଲାଇନ୍ କ୍ଲାସେସ୍ ଦେଖନ୍ତୁ, ଆଡ଼୍ ଆସିଗଲାଣି, ଯଥାଶୀଘ୍ର ଯେଉଁ ମୋବାଇଲ ନମ୍ବର ନାଁଟା SMS କରିଦିଅନ୍ତୁ ଗିଭେନ୍ ମୋବାଇଲ ନମ୍ବରରେ। ଘରେ ବସିକିନା ଖାଲି ଶୁଣିବେନି, ଆପଣ ଇଂରାଜୀ ଶିକ୍ଷା କରିବେ। ନିଜର ଯେଉଁ ସ୍ୱପ୍ନଟା ଅଛି, ସେ ସ୍ୱପ୍ନଟା ସାକାର କରିବେ। ଆଉ ସେ ସ୍ୱପ୍ନକୁ ଆମର ନିଜେ ସାକାର କରିବା ପାଇଁ ମୁଁ ଏଇ ସିଷ୍ଟମଟା ନେଇକି ଆସିଛି। ନିଶ୍ଚିତ ନିଜ ନମ୍ବର ନାଁ ପଠାନ୍ତୁ ଏବଂ 50 ଡେଜ୍ର ଅନଲାଇନ୍ କୋର୍ସ କମ୍ପ୍ଲିଟଲି, ଆପଣଙ୍କୁ କୌଣସି ପଇସା ଦେବାକୁ ପଡ଼ିବନି, କିନ୍ତୁ ଆପଣଙ୍କୁ ନିଜର କିଛି ସମୟ ନିଶ୍ଚିତ ଦେବାକୁ ପଡ଼ିବ। କିନ୍ତୁ ଯେଉଁଠି ଅଛନ୍ତି, ଯେଉଁଠି ପଢ଼ୁଛନ୍ତି, ଯେଉଁଠି ରହୁଛନ୍ତି, ସେଇଠିକି ଆମେ ଆପଣଙ୍କ ସାଙ୍ଗରେ ଥ୍ରୁ ଇଣ୍ଟରନେଟ୍ ହେଲା, କିଛି ମୋବାଇଲ ଫୋନ୍ ହେଲା କି ଭିଡ଼ିଓ ହେଲା, ତା ଦେହରେ ଆମେ କନେକ୍ଟ କରିବୁ, ରେଗୁଲାରଲି ଆପଣଙ୍କ ସାଙ୍ଗରେ ସେସନ୍ ନେବୁ। ତ ରହିଲି ମୁଁ, ବାବା friends. If you like the video, please subscribe our channel and don't forget to click the bell icon so that you'll get notification